ଭଲ ଲାଗେନି ମତେ। ସବୁଦିନ ଦୋକାନରୁ ଆସିବି, ସବୁଦିନ ମୁଁ ଖାଇତେ ପାରେନି। ସବୁଦିନ ଯାଇବି ଖାଇ 8 ଦିନ ହେଲା, 8 ଦିନ ହେଲାଣି ମୁଁ ଟୋଟାଲ ରୋଷେଇ କରିଦଉଛି, ପଳେଇ।
ଦିନେ ଦିନ ଖାଇକି ଯାଅନି।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ 9:30, 10ଟା ପାଖାପାଖି। ଆଉ ମୁଁ ବର୍ତ୍ତମାନ ବ୍ୟାଙ୍କ ଯିବି ବାହାରିଛି। ମୋତେ ଗୋଟେ ବ୍ୟାଗ୍ ଦିଆହେଇଛି, ପୁରା ବ୍ୟାଙ୍କ ଏବେ ଯିମି। ପୁରା ଇଏ ବ୍ୟାଗଟା ଡାକୁ, ମାନେ ରାତିରେ ଯଦି ବି ଏଇଟା ନେଇକି ଯାଉଥିବୁ ଖାଲି ବ୍ୟାଗ୍, ଆ ଭିତରେ କୁଟା ଦିଟା ପୁରେଇକି ଅଫିସରେ ଗୋଟେ କଥାକୁ, ମାନେ ରାତିରେ ଯଦି କୁଟା ଦିଟା ପୁରେଇକି ଚାଲିଥିବୁ ରାସ୍ତାର, ଯିଏ କହିବ ଟଙ୍କା ଗୁଡ଼ାଏ ଅଛି, ନେଇକି ଦୌଡ଼ି ହେଉଛି।
ଡାକୁ କାଇଁ, ଏଇଟା ଅଫିସିଆଲି କାଇଁ ଡାକୁ ଆଉ।
ତ ଚାଲ, ବର୍ତ୍ତମାନ ଘରୁ ଆସିଛି। ଯେଉଁ ଆମେ ହଳଦିଆ ଗୁଡ଼ ଧୁଆ ଧୁଇ କରିତେ ଯାଇଥିଲେ, ହଳଦିଆ ଗୁଡ଼ ଧୋଇଥିଲେ, ତା ସହିତ ହଳଦିଆ ଲୁଗା ଦେଖ। ତ ବର୍ତ୍ତମାନ ଆସିଛି କ'ଣ ବ୍ୟାଗର ସବୁ ଟିକେ ଦେଖାଦେଖି କରିବା, କାହିଁକିନା ମା ବର୍ତ୍ତମାନ ଆସିଲା ଏବେ ଦୋକାନରୁ। ଆଉ ଚାଲ, ବର୍ତ୍ତମାନ ଟିକେ ଦେଖାଦେଖି କରିବା, ଦେଖିବା କ'ଣ ସବୁ ଅଛି ବ୍ୟାଗର। ବର୍ତ୍ତମାନ ଚାଲିଲେ ଏଇଠି ବସିବା, କ'ଣ କ'ଣ ସବୁ ଆସିছে। ମୋ ବ୍ୟାଗ ମୁଁ ଛାଡ଼ିବିନି, ତମର ଯାହା କରୁଛ କର।
ବାବୁ ଦେଖେ, ଏ ତ ତମେ ସବୁ ଆଣିଛ ହଳଦିଆ ଗୁଡ଼
ଆଉ ତ ପିନ୍ଧି ପକେଇଛି ଡ୍ରେସ୍ ଗୁଡ଼ା।
ପ୍ୟାଣ୍ଟ ସାର୍ଟ ପିନ୍ଧି ଛତା ହେରିକା ବି ସେଇଠି ବୋଧେ।
ମୁଁ ପିନ୍ଧିକି ଅଫିସ ପଳେଇଥିଲି ଆଜି। ଏ ମା, ମୁଁ ମେନ୍ ଜିନିଷଟା ଦେଖେଇଦେଲା।
ଏ ଡ୍ରେସଟା ବଢ଼ିଆ ଏ ବାଛିଛି ବହୁତ
ଏଟା ଲୁଚା।
ବାପା ବାଛିଛନ୍ତି।
ଜିନିଷ। ବାପା, ମୋ ସମୁଦ୍ର ପସନ୍ଦ ମାନିତେ ପଡ଼ିବ। ଆହୁରି ଆର ଡ୍ରେସଟା ଯୋଉ ପିନ୍ଧିକି ଯାଇଲୁ ଅଫିସ।
ଦେଖ, ଦେଖୁନୁ ସମୁଦ୍ର କିସ ପସନ୍ଦ ଏଇଟା ମୋ ବ୍ୟାଗ୍
ନୂଆ ଅଛି ପ୍ୟାଣ୍ଟ, ଆଉ ଗୋଟେ ନୂଆ ପ୍ୟାଣ୍ଟ ନା ତିନି ପ୍ୟାଣ୍ଟଟା ପିନ୍ଧିଥିଲୁ ଯୋଉ
ପିନ୍ଧି ଯାଇଥିଲି।
ଭଲ ହେଇଛି। ମୁଁ ନ ଖୋଲିଲା ମତେ ମାନେ କେହି ହାତ ମାରିବେନି। ଆଗେ ମା ଦେଖି ସାରିବ, ତାପରେ ଯାଇକି ସେମାନେ ହାତ ମାରିବେ।
ହଁ ଯେ, ମୋ ଖାନଦାନୀ ବାକ୍ସଟା ମୁଁ ଖାଲି ଖୋଲି ଦେଇଛି।
ଏଇଟା ଏଇ ପିଠା ଆଣିଛି, ବନେଇକି କରିଛି, ବଢ଼ିଆ ରକ ପିଠା କରିଛି, ଜାଣିଛୁ ତ, ନାକ କାନ ସବୁ ବଢ଼ିଆ ପିଠା କରିଛି।
ଲିଜା ବଇଲି।
ବାପା କହୁଛନ୍ତି କାଇଁ କଲୁ ତ? ମୁଁ ବାପା, ମୁଁ ଫାଷ୍ଟ ଥର କଲି, ଭୁଲ ଭାଲ ହବ ନା।
କିଛି ପିଠା ଦେଖିବା, ଦେଖିବା, ତୁ ଖାଏ, ଦେଖିବା କେଡ଼େ ପିଠା। ହୁଁ ହୁଁ
ମଇଦାର ହେଇଛି, ନଡ଼ିଆ ପୁର ଦିଆ ହେଇଛି।
ହୁଁ ହୁଁ ହୁଁ
ଭଲ ଲାଗୁଛି। ପୁର ଦିଆ ହେଇଛି ବୋଧେ।
ମଝିରେ ପୁର ଦିଆ ହେଇଛି।
ହଁ, ପୁର ଦିଆ ହେଇ କରାହେଇଯିବ।
ହୁଁ ହୁଁ, ବଢ଼ିଆ ହେଇଛି।
ଏଟା ମୁଁ କରିଛି।
ଓକେ।
ଓକେ, ଦେଖିବା କ'ଣ କ'ଣ ସବୁ ଆସିଛି।
ମିଠା, ଖାଲି ପିଠା ତ, ଖାଲି ପିଠା।
ଆମେ ବ୍ୟାଗ୍ ଗୁଡ଼ା ହାତ ମାରିନଥିଲେ। ଲିଜା କହିଲା ମା ଆଇନା ଏକାଥରେ ଖୋଲା ହବ।
ମାକୁ ଭଲ ପାଉନା ବେଶୀ ମା ମଛ।
ସବୁ ମିଠା ଆସିଛି, ଷ୍ଟ୍ରିମ୍ ହେରିକା,
ଧଣିଆ ପତ୍ର,
ନାଇଁ,
ତେଜପତ୍ର କହିଲା, ଧଣିଆ ପତ୍ର।
ତେଜପତ୍ର ଆସିଛି, ମିଠା ଆସିଛି, ମିଠା ଖାଲି ଖାଇବା କଥା। ବିସ୍କୁଟ ପ୍ୟାକେଟଟା ଆସିଛି, ମୁଁ କାଲି।
ଗୁନୁ।
ତୋର କିସ ଏଟା?
ଚୁଡ଼ିଦାର ନାଇଁ, କୁର୍ତ୍ତିଟା, ତଳଟା ପ୍ୟାଣ୍ଟ।
ହୁଁ, ହଁ, ଠିକ ଅଛି।
ଏଟା କ'ଣ ଆସିଛି?
ଏଟା ଗୁନୁଙ୍କର ପ୍ୟାଣ୍ଟ ଭାଇଙ୍କର।
ଗୁନୁର ପ୍ୟାଣ୍ଟ ସାରା, ଗୁନୁ ଯୋଉ ଯାଇଥିଲା ବୋଧେ, ସେଥିପାଇଁ ଘିନିଆ ଜୁତାର।
ଗୁନୁର। ହଁ, ଗୁନୁ
ହଳଦିଆ ଗୁଡ଼ ଧୋଇତେ ଯାଇଲେ।
ହଳଦିଆ ଗୁଡ଼ ଯୋଉ ଭଉଣୀ ଯାଇଲା, ତୁ ଧୋଇତେ ଯାଇଥିଲୁ, ତୋ ସାଙ୍ଗରେ ଭଉଣୀ ଯାଇଲା, ତାକୁ ବି ଦେଇ ଦେଇଛନ୍ତି।
ଏ ଶେଷ ପାଇଗଲା ଗୋଟେ। ହଁ, ଗୁନୁ ତ ସବୁବେଳେ ପଳେଇ ମୋ ହାତରେ ସବୁଆଡ଼କୁ।
ଏଟା କିସ?
ମାଙ୍କର ଭାଇଲା।
ଏ ମାଙ୍କର ନାଇଟି।
ନାଇଁ,
ମୋର ସବୁବେଳେ ମୋ ବୋଉ ପୁଅ ଆଣିକି ନାଇଟି ଦେବେ ମତେ। ମୋ ମଡର୍ନ ଶାଶୁ ନା, ମୋର ନାଇଟି ବଢିଆ ହେଇଛି କଲର, କାଲି ପିନ୍ଧିଆ ମୋର ନାଇଟି।
କିଛି ହୁଁ ହୁଁ
ଲିଜା ଥିଲାନି, ମୋ ଘର ଅନ୍ଧାର ଦେଖାଗଲା। ଆଜି ଆସିଗଲା, ମୋ ଘର ପୁରିଲା ପୁରିଲା ଲାଗିଲା।
ହୁଁ
ମତେ ଅନ୍ଧାର ଦେଖାଗଲା। ମୁଁ ଜମାରୁ ଖାଏନି ପନିପରିବା, ସେ ରହି ରହି ପାଚିଗଲାଣି, ପଚିଗଲାଣି।
ହୁଁ
ରାନ୍ଧିବେନି କି ଖାଇବେନି, ହେରା ପଚିଗଲାଣି, ପାଚିଗଲାଣି, ମତେ ଭଲ ଲାଗେନି।
ପଠେଇଛି।
ହୁଁ।
ବଢ଼ିଆ ହେଇଛି ଶାଢ଼ୀ, ଶାଢ଼ୀ ସାୟା ବ୍ଲାଉଜ।
ଶାଢ଼ୀଟା ଏଇଟା
ଶାଢ଼ୀଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଦେଖିନ କହିଲେଣି।
ଶାଢ଼ୀଟା ବଡ଼ ମା ଦେଇଛନ୍ତି।
ବଡ଼ ମା ଦେଇଛନ୍ତି, ବଢ଼ିଆ ହେଇଛି। ବଡ଼ ମାର ପସନ୍ଦ ବହୁତ ବଢ଼ିଆ
ହୁଁ।
ହେଲା। ଏଟା ବଡ଼ ମା ଶାଢ଼ୀ ବହୁତ ବଢ଼ିଆ ହେଇଛି।
ହଁ,
ତାପରେ ସେ ଗ୍ଲାସ୍ ତାଟିଆ ଖଟା ପାଇଲାନି,
ଏଇଟା ମୁଇଁ ଖାଇଥିଲି ବୋଲି ମତେ ଦେଇ ଦେଇଛ ନା?
ହଳଦିଆ ଗୁଡ଼ ଧୁଆ ଗ୍ଲାସ,
ଇଏ ବାବାଲୋ, ଏଇଟା ତ ପୁରା ଲକ୍ଷ୍ମୀ। ମୁଁ
ତାଟିଆ, ଥାଳିଆ, ତୋର ଥାଳି।
ହଁ।
ଭାତ ଖାଇବି, ଏତେ ଥାଳିଟା ସେ ଧରିଛନ୍ତି, କେତେ ଥାଳିଟେ।
ହୁଁ, ଖାଇଦବା।
ଆଉ ଛତା ଜୋତା ହେରିକା, ଛତା ଜୋତା ସବୁ ଆର ଘରୁ ରଖିଦେଇଥିଲି ନା କାଲି।
ସେଇ ବ୍ୟାଗରେ ଆସିଥିଲା।
ବ୍ୟାଗ
ବୁଟ ସେ ବ୍ୟାଗର ଆଉ କିଛି।
ସେ ବ୍ୟାଗରେ ଆଉ କ'ଣ ଅଛି? ଏଇ ର ର, ର, ମୋ ଖାନଦାନୀ ବ୍ୟାଗ ତୁ ଧରୁଛୁ।
ଖାନଦାନୀ ବ୍ୟାଗ, ତୋର ଛତା ଜୋତା ବୁଟ ଫୁଟ ସବୁ କାଲି, ଚଷମା ଫଷମା
ହୁଁ।
ଅଛି।
ସବୁ ଅଛି, ସେ ଘରେ ନେଇଯାଇଛି। ଏଇଟା ମେନ୍ ଜିନିଷ ଅଛି ଗୁଜୁରାତି।
ଭାଇଙ୍କ ଖାନଦାନୀ ବ୍ୟାଗ କିଣା ଖୋଲାଯିବ।
ତୋର ଚପଲ କିସ ଆସିଛି ଆହୁରି।
ଚପଲ ଭାଇଙ୍କର।
ଏ ସେଟା କାହାର? କାହିଁକି ଆଣିଛୁ? ତାର କୁକୁର ପାଟିରେ ଦେଇ ଦଉଛୁ ଚପଲ ଗୁଡା ସବୁ।
ଏଇଟା
କେତେ ସୁନ୍ଦର ଚପଲ ଏଇରକମ ବି ଆଣିଥିଲି ମୁଁ। କୁକୁର ତାର କାମୁଡ଼ିକି ଛିଣ୍ଡେଇ ଦେଲା 2 ଦିନ। ପୁଣି ଆଣିଛି, ତାର ହବ କି ନ ହବ କେଜାଣି, କେତେ ନମ୍ବର
ଏଇଟା ମୁଁ ରାତିରେ ପକେଇ ଏଇଟା ଯୋଉ ଦେଇଛନ୍ତି କାଇଁ ଝାଡ଼ା ଯିବା ପାଇଁ ରାତିରେ ରୋଜ ଟିପିକି।
ରୋଜଟା ଟିପିକି ଆହୁରି ସରିନାହିଁ ସେ ସବୁ।
ଛତା ହେରିକା ସବୁ ଆ ଭିତରେ ଅଛି।
ସେଟା ଏଇଟା କିସ କାହିଁ କେତେ ଥଳିର ଆଣିଛି, ଥଳିରେ ପୁରା।
ଏଇଟା କଲଗେଟ୍।
ବଡ଼ କଲଗେଟ୍ ନେଇ ଆସିଛି।
ଏଇଟା ଫେସୱାଶ।
ଏ ଚପଲ ଗୋଟେ କିସ କାହାର?
ମୋରି।
ଏଇ ଫେର କେତେ ବଡ଼ ଚପଲ ଆସୁଛି ଦେଖ।
ଏଇଟା ଆମ ଟିକୁଲି ସରିଲା।
ଗୋଟେ ଫଟୋ ମାରିଥିବ।
ଫେର ହିଲି ଆଣିଛି, 10ଟା ହିଲି ରଖିଲାଣି, ଫେର ଆହୁରି ହିଲି ଆଣିଛି ଏଟା।
ଲାଇଟର ଅଛି।
ଲାଇଟର ଫେର ଗୁଡ଼ାଏ ସପିଂ କରିକି ସେ ଘିନି ଆଣିଛି ଜିନିଷ। ଗୋଟେ ଲାଇଟର ଆଣିଛି।
ତ ମୁଁ ଯେତେବେଳେ କହିନି
ଏଟା ହେଲା ସିନ୍ଦୁର ଫାରିବା ବି ଘିନି
ତ ମୁଁ ଯେତେବେଳେ କହିନି ଖୋଲା ହବ, ଆସିଲ ମାନେ ବ୍ୟାଗଟା ଖୋଲା ହବ। ମୁଁ ଯେତେବେଳେ କହିନି ବ୍ୟାଗଟା ଖୋଲା ହବ, ଲିଜା କହୁଛୁ କଣ ନା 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 ମା ଆସନ୍ତୁ ଯାଇ ଖୋଲିବା।
ଛଣା ଅଛି।
ଶଙ୍କୁରାଇ ଆଣିଥିଲେ ନା ଏଇ ରୋଷେଇ କରୁ।
ଏଇଟା ଛଣା ନୁହଁ, ଅଛି ଦୋକାନରେ ଗୋଟେ ଛଣା ହଉନାହିଁ।
ମାନେ ରୋଷେଇ କରୁ ଆଣିଥିଲେ ନା।
ଅଫ୍ କର।
ନା, ସେଥିପାଇଁ ମୋ ସମୁଦ୍ରରେ ଦେଇଛନ୍ତି ତେଲ ନଗେଇଲେ ଗୋଡ଼ ହାତ ଫୁଲିବ।
ହଉ, ତମେ କଥା ହଉଥା, ମୁଁ ଟିକେ ବ୍ୟାଙ୍କରେ ଅଛି।
ଏଟା ହେଲା ତା ମେଡିସିନ, ଲିଜାର ମେଡିସିନ। ମେଡିସିନ ମାନେ ତାକୁ ଥଣ୍ଡା ହଉଛି, ସେଥିପାଇଁ ସେ ମେଡିସିନ ଆଣିଛି ବାଲେଶ୍ୱରରୁ। ଏଟା
ତୁ କାହାକୁ କହୁଛୁ? ତାକୁ କହୁଛୁ ମୋବାଇଲ।
ସେଟା
ଠାକୁର କଥା ହେଇପାରିବନି କିଛି। ଦେଖେ।
କାଜୁ ବିସ୍କୁଟ।
ଏଟା ବିସ୍କୁଟ।
ଏଟା
ଏଇ ଛଡ଼ା।
ଆଳୁ ଛଡ଼େଇଲା। ଏ ହେଲା ବିସ୍କୁଟ।
ବିସ୍କୁଟ।
ବର୍ଫି ବିସ୍କୁଟ ଗୋଟେ ଖାଇବା ଦେଖିବା। ମୁଁ ଆଣିଛି ନା, ମୁଁ ଏଟା ଖାଏ।
ତାହେଲେ ଖୁସି ନାଗୁଛୁ।
ଚାହା ପା ଗରମ ରହିବ ଢେର ସମୟ ଚାହା ଗରମ। ଆଜି ନେଇଯାଇଥିଲି ଦୋକାନକୁ, ରହିଲା ଏତେ ମତେ ବି ଗରମ ରହିଛି 5-6 ବହୁତ।
ହୁଁ, ସେଟା ବହୁତ ସେଟା ତୋର କିଏ କନା ଦେଇଛନ୍ତି ସ୍ପେଶାଲ ଲୋକ?
ଏଟା ମୋ ସମୁଦି ଦେଇଛନ୍ତି।
ହଁ।
ସମୁଦି କହିଲେ ନା ଚାହା ଦୋକାନର 10 ଥର ତମେ ଗରମ କରୁଛ କାଇଁ? ମୋ ସମୁଦି କିଣିକି ବାଲେଶ୍ୱରରୁ ଦେଇଛନ୍ତି ମୋ ଦୋକାନରେ ରଖିକି।
ଆଉ ଏଇଟା ଗୋଟେ ବ୍ୟାଗଟା ବଢିଆ ଆଣିଛି କିନ୍ତୁ।
ମନି ଫୁଲ ହେଠି।
ବ୍ୟାଗ୍।
ହଁ, ତୁ ମନି ପସନ୍ଦ। ଆ ଭିତରେ ଆଉ କିଛି ଅଛି, ବଢିଆ ହେଇଛି ଭେଣ୍ଟିଟା। ଭେଣ୍ଟିଟା ତ ବଢିଆ ହେଇଛି ଆଉ।
ତମେ ତ ସବୁ ଚଏସ୍ କରିବ।
କଥା ତ ଗୋଟେ ଭେଣ୍ଟି ଆଣିଥିଲା, ମୁଇଁ ଏଇ ଭେଣ୍ଟି ଭିତରେ ଆହୁରି ପଇସା ସବୁ ରଖିଛି, ଟିକିଲି ପ୍ୟାକେଟ।
ଏଇଟା ମୋ ଆଖିରେ ପଡ଼ିନି, ନହେଲେ ସେ 100 ଟଙ୍କାଟା।
ନେଲପାଲିଶ ଆଣିଛି ମୁଁ, ଏଇ ମୋ ନେଲପାଲିଶ ଆଣିଛି।
ତାକୁ ଦେଖା, ମତେ ଦେଖୁଛୁ।
ମୁଁ ନେଲପାଲିଶ ଆଣିଛି।
ଏଇ ଆଣିଛି।
ମାର।
ସେଇଭଳିଆ ଆଉ ଗୋଟେ।
ନେଲପାଲିଶ, ଟିକିଲି, ଆହୁରି ଗୋଟେ ଚେନ୍ ଅଛି, ମତେ କରିଛି ଟିକେ। ଏରକମ ବ୍ୟାଗ ଗୁଡ଼ା ଖାଲି ଘିନି ଆଣୁଛୁ କିନ୍ତୁ ୟୁଜ୍ କରୁନି, ମୁଁ ଫେର ନେଇକି ଯାଉଛି ଏଡ଼େ ସେଡ଼େ ଗଲାବେଳକୁ। ବଢିଆ କାନ୍ତିଲ ଗୋଟେ। ହଁ, ପସନ୍ଦ ବଢିଆ ହେଇଛି। ଏଟା ସବୁ ପସନ୍ଦ ହେଇଯାଇଛି। ମୁଁ ତ ଏଇଟା ସବୁ ଲଗେଇବି ଆଉ ଲଗେଇବି।
ମାଙ୍କ ଲାଗି ଆଣିଛି।
ସେ ତ ଲଗାଏନି, ମୁଁ ଏସବୁ ଲଗାଏ। ଏ ଚୁଡ଼ି ବଜାର କୋଠି ଆଣିଛି। ବାପାରେ, ଚୁଡ଼ି ଦେ, କେତେ ଚୁଡ଼ି। ଏଇ ସପିଂ କରି ଆଣିଛି ସବୁ ଏକାଥରେ।
ହଁ।
ସବୁ ରକମ ସପିଂ କରି ଆଣିଛି। ଭଲ ଲାଗେନି ମତେ। ସବୁଦିନ ଦୋକାନରୁ ଆସିବି, ସବୁଦିନ ମୁଁ ଖାଇତେ ପାରେନି ବୁଝି। ସବୁଦିନ ଯାଇବି ଖାଇ 8 ଦିନ ହେଲା।
ଖାଇକି।
8 ଦିନ ହେଲାଣି ମୁଁ ଟୋଟାଲ ରୋଷେଇ କରିଦଉଛୁ, ପଳେଇ ଯାଉଛୁ।
ହଁ, ସକାଳୁ ଖାଉନି ନଅଟା।
ଟାଇମ୍ ସାରି କାଲି କହିଥିଲା ଦିଟା, ମୁଁ ସବୁଦିନ ପଳାଏ ସେରକମ ଦୋକାନରେ ଟିକେ ବିସ୍କୁଟ ଫିସ୍କୁଟ ଟିକେ ଖାଇଲି ଜଳଖିଆ, ସେଟା ଆଉ ଖାଏନି। ଆସିକି ବି ମତେ ଖାଇତେ ଇଚ୍ଛା ହୁଏନି। ପାଟି କରନ୍ତି ବାପା ଆଉ ବାପୁନି ବୋଲି ମୁଁ ଦିଟା ଖାଇଦିଏ। ସେଇଟା ମତେ ଏତେ ମାନେ ଅଲଗା ଲାଗୁଛୁ, ବିଶ୍ୱାସ କରିବନି। ଏଇ ଦିନ ଆଉ ତୋତେ ଛାଡ଼ିବନି। 2 ଦିନ କହିକି 8 ଦିନ ରହିଗଲୁ।
ମା, ତୁ ଯେତେବେଳେ ଗଲୁ କେରେ କାନ୍ଦୁଥିଲା ହେଲା।
ମତେ ଆଉ ଭଲ ଲାଗିବ?
ସିଏ ଆଉ
ମୁଁ ଗାଳି ଦେଲେ ବି ତମକୁ ମୋର ସବୁବେଳେ ଚିନ୍ତା ଥାଏ।
ହଁ।
ହେଲା।
ମତେ କେରେ ସବୁବେଳେ ଗାଳି ଦଉଛୁ?
ଯିଏ ଯାହାକୁ ବେଶୀ ଭଲ ପାଏ, ମନେ ରଖିଥିବୁ, ତାକୁ ସେ ଗାଳି କରେ ସବୁ।
ହଁ।
ମା ମା କିନ୍ତୁ ଆକ୍ଚୁଆଲି ଯାହା ବଢ଼ିଆ ଗୋଟେ ଡ୍ୟୁଟି ଧରିନି ଜାଣିଛ।
ଗାଳି କରେ। ପଛରେ କାନ୍ଧେ ମୁଁ ଭାବି।
ହିଁ ଫି ଫି ଏଠି ନାହିଁ, ତା ଟାଇମ୍ ହେଲା ପଳେଇଲା ନା କିସ?
ମୁଁ ତ ଏକଲା ବସୁଛୁ, ଦୋକାନରେ ଯେତେବେଳେ ଲୋକ ନାହିଁ ପୁରା ଏକଲା ବସୁଛୁ ଫ୍ୟାନ୍ ଦେଇ ଦେଇକି।
ଏକାଟିଆ ବସୁଛୁ।
ମୁଁ ଦେଖେଇକି ଗାଳି ମତେ ଦେଲେ ବି ମୋର ବହୁତ ତମ ପ୍ରତି ମୋର ଭଲ ପାଇବା ଅଛି। ଆଉ ମୁଁ ପାଇଛି ସୁନା ନାକି ବୋହୂଟେ, ଯାହା ବି ହଉ ମୁଁ ବି ତାକୁ ଭୁଲ କୁହେ ବି, ଭୁଲ କଲେ କୁହେ, କିନ୍ତୁ ତାକୁ ଶିଖିବା ପାଇଁ ତାକୁ କୁହେ, ବୁଝିଲ? ପରେ ତ ମୋ ମନ ବି ଦୁଃଖ ହୁଏ, ଛୁଆଟାକୁ ଏଇଟା କହିନା ଇଏ କରିନା, ମୋ ମନ ଦୁଃଖ ହୁଏ। କିନ୍ତୁ ମୋର ଠାକୁରଙ୍କ କୋଟିଏ ଜୁଆ ଗୋଟେ ବହୁତ ବଢ଼ିଆ ବୋହୂ ପାଇଛି, ସେତିକି ମୁଁ ଗର୍ବ କରୁଛୁ। ସମସ୍ତେ ବି କୁହନ୍ତି, କହିବେ ତମ ବୋହୂ ବହୁତ ଭଲ।
ଗୁନୁ କିଛି କହିଲେ ନା?
ସମସ୍ତେ କୁହନ୍ତି।
ଗୁନୁ ଗୁନୁ ତମ ଜିନିଷ।
ଗୁନୁ କଣ ଗୁନୁ କଣ କହେ?
ତତେ କେମିତି ଲାଗୁଥିଲା ଭାଉଜ ଥିଲା ନିଜ ଘର?
ସକାଳୁ ବାହାରି ଯାଇଥିଲି, ଆସିଲା ବେଳକୁ ଭଲ ଲାଗେନି।
ଏକଲା।
ଏକଲା ଦ୍ୱିପହରେ ଶୋଇମି।
ଏକଲା ପୁରା ରୁହେ ସେ।
ତ ହଉ, ଏଇଟା ଗୋଟା ଗୋଟି କର, ଖିଆଖୁଇ କରିବା।
ହଁ ମା, ଏଇଟା ଉଠା, ଉଠା ଦେ ମା, ଜଲ୍ଦି ଉଠା ଦେ। ଏଇଟା ଯତ୍ନ କରି ଟିକେ ରଖି ରୁଖା ଦଉ। ନେଇକି କହିଦଉଛୁ, ଜୁତା ନେଇକି ଟ୍ୟୁସନକୁ ଯିବୁନି।
ଗଲେ ଦେଖିବା ପିନ୍ଧିଲୁ ରହ।
କାର ଅଛି।
କାର ଅଛି।
ଆଉ ଗୋଟେ ଗୋଟେ ଗୁନୁ ଘର କ'ଣ ଛାଡ଼ିଦେଲା, ଆନତେ ହେଇଛି।
ଜୁତା ପିନ୍ଧି ଦେଖା।
ମନେ ନାହିଁ।
ଏଇ ଗୋଟେ ବଢିଆ।
ବଢିଆ ହେଇଛି ଆଉ।
ସବୁବେଳେ ଯୋଉ ମାଗିକି ଯାଉଛ, ଗୋଟେ କିଣି ଆଣିଛି। ବଢିଆ ହେଇଛି।
ବଢିଆ ହେଇଛି, ବଢିଆ।
ପସନ୍ଦ ଆକ୍ଚୁଆଲି ବହୁତ ଭଲ। ସେ ସବୁବେଳେ ବି ଲୁଗାପଟା ଯେତିକି ବାଛେ, ସବୁ ପସନ୍ଦ କରିକି ବାଛେ, ମତେ ଭଲ ଲାଗେ ସବୁ ପିନ୍ଧତେ। ତାର ବହୁତ ପସନ୍ଦ କରେ ସେ, ସପିଂ ଭଲ କରେ। ଆକ୍ଚୁଆଲି ଲିଜାଟା ସପିଂ ବଢିଆ କରେ, ତାର ପସନ୍ଦ ଭଲ, ସପିଂ ବି ଭଲ।
ହଁ, ହେଇଗଲା ନା ଢିଲା ଅଛି?
ଫିଟିଂ।
ଠିକ୍ ଅଛି।
ଲିଜା ବହୁତ ପ୍ରମ୍ପ୍ଟ, କିନ୍ତୁ ଘର ପଶିଲା ବେଳକୁ ଜଣା ପଡୁଛି ପ୍ରମ୍ପ୍ଟ ନୁହେଁ। ମୁଁ ତାକୁ ଗାଳି କରିବି, ଏତେ ପ୍ରମ୍ପ୍ଟ ତୁ ଝିଅଟା ହେଇକି କାହିଁକି ମେସ୍କା ମେସ୍କା କହୁଛୁ? ଯେତେ ହେଲେ ବି ଶାଶୁ ଘର ନା, ଟିକେ ଡରୁଛୁ ଆଉ ଡରଟା ରଖୁଛୁ। କାହିଁକିନା ମୁଁ ଘର ହେଡ୍ ନା, ମତେ ଟିକେ ଡରେ ସେ।
ଆଚ୍ଛା।
ଛୁଆ, ଏଇଟା ରଖି ରଖା ଦେ ମା।
ଓକେ, ରଖିଦିଅ।
ରଖି ଦିଅ।
ଏଥର ସେମାନେ ଦୋକାନ ହେରିକା ଭାଙ୍ଗନ୍ତୁ, ଆମେ ବର୍ତ୍ତମାନ ଖିଆଖୁଇ ହେରିକା କରିବା। ଆଉ ଏଥର ଦୋକାନ ଭାଙ୍ଗ ଶାଶୁକୁ।
ଛୁଆ, ରଖିଦେ।
ତ ଓକେ, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ଭଲ ପାଇବା ଯେମିତି ଅଛି ଆମ ଉପରେ ସେମିତି ଥାଉ। ଓକେ।
ରଖିଦେ।
ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଖାଇବା ଜିନିଷ କିସ ଆଣିବୁ?
ଲଭ୍ you all.
ରାତିରେ
ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ କହ।
ପିଠାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ରେ, ଏଇ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟା ତ ଓକେ। ଜୟ ଜଗନ୍ନାଥ କହ।
ହଉ, କରିଦେ।
ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟେସ୍, ଜୟ ଜଗନ୍ନାଥ।